ତ ସାଙ୍ଗମାନେ, ଏଇନା ଆମେ ପହଞ୍ଚି ଯାଇଛୁ ଆମର ପୁରୀ ରାସ୍ତାରେ ଥିବା ଆମର ଭୁବନେଶ୍ୱର ସବୁଠୁ ଫେମସ୍ ଯାହାକି ମାର ହାଣ୍ଡିଶାଳରେ। ଆଉ ଆମେ ବି ସେ ୟୁଟ୍ୟୁବରେ ସର୍ଚ୍ଚ କରୁଥିଲୁ, ଯୋଉଟାକି ତାଙ୍କର ରେଟିଂ ବହୁତ ଭଲ ଥିଲା ଆଉ ସବୁ ଭଲ ଭଲ ଭିଡ଼ିଓ କରି ଛାଡ଼ିଛନ୍ତି। ତ ଆମେ ଯଦି ଭୁବନେଶ୍ୱର ଆସିଛୁ, ଯଦି ସେଇଠି ନ ଖାଇବୁ, ତାହେଲେ ଆସିକି ଆମର କ'ଣ ଫାଇଦା?
Sure.
ତ ଖାଇକି ତ ଆମେ ନିହାତି ଯିବୁ ନା।
ତ ଆଜି ଡିସାଇଡ୍ କରିଛୁ ଆଜିର ଲଞ୍ଚଟା ଆମର ଏଇଠି ମା ହାଣ୍ଡିଶାଳରେ ହବ।
ସେଇଠି ହିଁ ଖାଇବୁ, ମା ସେଣ୍ଟରରେ, ମା ହାଣ୍ଡିଶାଳରେ ସେଇଟା ଖାଇବୁ ଆମେ।
ହେଲା,
ତ ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆମେ ଆପଣମାନେ ଏଇଭଳିଆ ଲାଗିକି ଥାଆନ୍ତୁ, କେମିତି କ'ଣ ସବୁ ତାଙ୍କର ଖାଇବା ସବୁ ଅଛି ଆମେ ଆପଣମାନଙ୍କୁ ଦେଖେଇବୁ।
ନିହାତି।
ତ ଚାଲନ୍ତୁ ଆଗକୁ ବଢ଼ିଯିବା। ଆକ୍ଚୁଆଲି ଆମେ ନାଇଁ କି ଏଠି ଯୋଉ ଶୁଣିତେ ପାଇଥିଲୁ ଯେ ନାଇଁ କି ଏଠି ଆକ୍ଚୁଆଲି ତାଙ୍କ ଥାଳି ସିଷ୍ଟମଟା ନାଇଁ କି ସବୁଠୁ ବଢ଼ିଆ। ମାନେ ପର୍ଟିକୁଲାର ଆପଣ ଆସିବେ, ଏମିତି କିଛି ନାହିଁ ଚଏସ୍ କରିବାର ନାହିଁ, ଆସିବେ ପର୍ଟିକୁଲାର ତାଙ୍କ ଥାଳି ଯେମିତି ସ୍ପେଶାଲ ଭେଜ୍ ଥାଳି, ତାଙ୍କ ନନଭେଜରେ ବହୁତ ଥାଳି ଅଛି, ବାକି ମୁଁ ତ ଭେଜ୍ ଖାଏ, ତ ମୋ ପାଟିରୁ ଫାଷ୍ଟ ସ୍ପେଶାଲ ଭେଜ୍ ଥାଳିଟା ହିଁ ଆସିବ, ଯୋଉଟାକି ବହୁତ ଭଲ ବି ତାଙ୍କର।
ହଁ, ଆଜି ଲାଗୁଛି ମିଳିବ, ମାନେ କ୍ରାଉଡ ଆଜି ବହୁତ ହି ଅଛି, ହେଲା, ବହୁତ ଭିଡ଼ ଆଜି ଆକ୍ଚୁଆଲି।
କ'ଣ ଆରେ ଭାଇ, ଗାଡ଼ି ମାନେ ପୁରା ଫୁଲ ଲାଗିଛି ଆଜି। ଆଜି ଆମେ ଏଇଭଳିଆ ଦିନରେ ବି ଆସିଛୁ ଯୋଉଠିକି ତାଙ୍କର ପୁରା ଫୁଲ ଅଛି ପୁରା।
ତ ଲାଗୁନି ଆଜି ଘଣ୍ଟେ ପୂର୍ବରୁ ମିଳିଲା ଭଳିଆ, ହେଲା,
ନାଇଁ ନାଇଁ, ମିଳିଯିବ ମିଳିଯିବ, ଏତେ ବି ଏମିତି ନାହିଁ, ଆସିଛନ୍ତି ମତେ ନିହାତି ଖାଇକି ଆମେ ଯିବୁ।
ପୁରା ଜାମ୍,
ଭାଇ ପୁରା ଫୁଲ, ଭିତରକୁ ଆସିକି ଦେଖିଲୁ ଯେ ପୁରା ଫୁଲ ଅଛି ଏଠି, ଫାଙ୍କା ହିଁ ନାହିଁ ଟୋଟାଲି ବସିବା ପାଇଁ।
ପୁରା ଫୁଲ ଲାଗୁଛି। 1 ଆୱାର ତ ଲାଗିଯିବ।
ଭାଇ ମାନେ ଯୋଉ ଆମେ ୟୁଟ୍ୟୁବରୁ ଦେଖିକି ଆସିଛୁ, ରେଟିଂ ଯେତିକି ଯୋଉ ଭଲ ଦେଇଥିଲେ ଲୋକମାନେ, ଏଠିକି ଆସିକି ଦେଖିଲା ପରେ ଲାଗୁଛି ସତ ସେ କଥାଟା, ମାନେ ବେଷ୍ଟ ଖାଇବା ଦଉଛନ୍ତି ବୋଲି ଲୋକ ଆକ୍ଚୁଆଲି ସେଠି ଆସୁଛନ୍ତି।
ଏଇଟା ଆକ୍ଚୁଆଲି ଲାଗୁଛି।
ତ ଆମେ ଯଦି ଆସିଛୁ ଟ୍ରାଏ ତ ଭାଇ କରିକି ନିହାତି ଯିବୁ,
ହଁ, ବିନା ଟ୍ରାଏ କରି ତ ଆଜି ଯିବାର ନାହିଁ ଆମେ।
ଯାଇ ହେବ ନାହିଁ।
ତଥାପି ୱେଟିଂ ଲିଷ୍ଟରେ ଏଇନା ଅଛୁ, ହେଲା।
ରାହୁଲ ଜଗିଛି ତା ପଛଆଡେ ଯେ ସେ ଉଠିଲା ମାନେ ତାଙ୍କ ପଛରେ ସେ ବସିବ ବୋଲି। ମାନେ ଯୋଉ ରେଟରେ ଭିଡ ଭାଇ ଏଠି ମାନତେ ପଡିବ ବିଶ୍ୱାସ କର। ମାନେ କଣ ଆଉ କହିବା, ଆମେ ପୁରା ଜଗିକି ଅଛୁ ପୁରା। ବାକି ମତେ ରାହୁଲକୁ ଦେଖିକି ହସ ଲାଗୁଛି, ସେ ପୁରା ଜଗିକି ଅଛି ପୁରା କି ସେମାନେ ଉଠିଲେ ମୁଁ କେମିତି ବସିବି ବୋଲି।
ଯାହା ଏକ୍ସପେକ୍ଟ ଆଜି କରିଥିଲୁ କିଛି ଆମ ଅନୁସାରେ ହଉନି ଆଜି। ଫାଇନାଲି ସିଟ୍ ମିଳିଗଲା।
ରାହୁଲ ଭैया
ଏବେ ୱେଟ୍ କରିବା କେତେବେଳେ ଖାଇବା ଆସୁଛି ଦେଖିବା।
ଏ କଥା ଏ 5-10 ମିନିଟ୍ ହେଲାଣି ଛିଡା ହେଇଛି ଭାଇର ପଛରେ ଯେ କେତେବେଳେ ସେ ଉଠିବେ ମୁଁ ବସିବି ବୋଲି।
ନା, କିନ୍ତୁ ଯେତିକି ଏଠି ତାଙ୍କର ରେଟିଂ ଦେଖିକି ଆମେ ଆସୁଛୁ, ଭିଡ଼ ଦେଖିକି ଲାଗୁଛି ୱର୍ଥ ଇଟ୍ ଅଛି, ହେଲା।
ହଁ ମାନେ ଏତେ ଭିଡ ଥିଲା ଯେ କି ଆମେ ତାହେଲେ ଉଠିକି ଯାଉନଥିଲୁ, କାଳେ ଆମ ସିଟଟା ବୋଲି କିଏ ନେଇଯିବ। ଆମେ ଜଣେ ଜଣେ କରିକି ସବୁ ତାହେଲେ ଧୋଇକି ଆସୁଛୁ ହାତ ଆଉ ମୁହଁ। କିନା ମୁଁ ଯାଇଥିଲି ତାର ସିଏ ଯାଇଛି ନା ଧୋଇକି ତାର ଆଇଲା। ନହେଲେ ଭାଇ ଯଦି ଏଠୁ ପଳେଇବନି କି ସିଟ୍ ହିଁ ପାଇବନି, ଯେତିକି ଭିଡ ଅଛି ବିଶ୍ୱାସ କରନ୍ତୁ। ଆମେ ତ ଅର୍ଡର ଏଇନା ଦେଇଦେଇଛୁ, ମୁଁ ମୋର ଭେଜ ଖାଇବି ଆଉ ବିକାଶ ଭାଇ ତାଙ୍କର ଆଜି ଚିକେନ ମାଡ଼ କରିବେ, ଆଉ ଅଭିଷେକ ଦା ତ ମଟନ ଖାଇବ। ଆଉ ତାଙ୍କ ଭେଜରେ କିଛି ଆଇଟମ କିଛିଟା ସରିଯାଇଛି ଆକ୍ଚୁଆଲି, 3ଟା ପାରିଗଲାନି ନା, ତ ଆମେ ସ୍ପେଶାଲରେ ମଗେଇ ଦେଇଛୁ ପନିର, ଆଉ ରାହୁଲ ଆମର ମସରୁମ ଅଛି। ତ ଦେଖିବା ସେନା ଆଣନ୍ତୁ, ଖାଇକି ଦେଖିବା କେମିତି କ'ଣ ଲାଗୁଛି, ଆଉ ଆପଣଙ୍କୁ କହିବୁ ନିହାତି ରେଟିଂଟା ଦେବୁ ତାର ନା। ଆଉ
ଏ ଯାଏ ତ ଆସିନି ଆମ ଥାଳି। ଭାବିଲି ଯୋଉ ପାଣି ଦେଇଛୁ ପାଣି ଟିକେ ପିଇଦେବା, ଭୋକ ଟିକେ ଆଉ ଟିକେ ଡିଲେ ହେଇଯିବ, ହେଲା। ଆଜ୍ଞା। ଆରେ ହଁ, ଆଉ ଠିପି ବନ୍ଦ।
ଆସିଗଲା ଆସିଗଲା ଭେଜ ନା। ଶୁଣ ଶୁଣ ଶୁଣ, ଶ୍ରୀରାମ ପାମ୍ପଡ଼ ହବ ନା ବଡ଼ ବାଲା ପାମ୍ପଡ଼ ନେଇକି ଆସ ଚାରିଟା।
ଚାରିଟା।
ଥାଳି କଥା ତ ଫାଷ୍ଟ ଅଲଗା, ବାକି ବିଶ୍ୱାସ କରନ୍ତୁ ମତେ ଯଦି ପାମ୍ପଡ଼ଟା ଠିକ ମିଳିବନି କି ମୁଁ ସେଠି 10ରେ 10 ଦେବି। ଆଉ ପାମ୍ପଡ଼ଟା ସବୁଠୁ ମୋର ଫେଭରେଟ୍ ନା ରାହୁଲ ଭାଇ?
ହଁ,
ଆରେ ମୁଁ ଗୋଟେ କଥା କହିତେ ଭୁଲି ଯାଇଛି, ଆମେ ଯେତେବେଳେ ଆଇସ୍କ୍ରିମ୍ ମାଗୁଥିଲୁ ଖାଲି ସିଟ୍ ପାଇଁ ଦୌଡ଼ିକି ପଳେଇଲୁ, ଇଏ ଆମକୁ ଡାକିଲା ପଳେଇ ଆସ ନହେଲେ ସିଟ୍ରେ କିଏ ବସି ପଡ଼ିବ ବୋଲି। ବସି ପଳେଇ ନା ଖାଇବାଟା ପାଇଗଲା ଆମେ ଶୀଘ୍ର।
ତ ଆସିଗଲା ଆମର ଥାଳି, ଭେଜ ଥାଳି
ଭେଜ ଥାଳି ସ୍ପେଶାଲ
ସ୍ପେଶାଲ। ତ ଆକ୍ଚୁଆଲି ତାଙ୍କର ଅଲଗା ନର୍ମାଲ ଡେଜରେ ଆକ୍ଚୁଆଲି ଅଧିକା ବହୁତ ଆଇଟମ୍ ଥାଏ, ବଟ୍ ଆଜି ଯେହେତୁ ବହୁତ ହି ଭିଡ଼ ହେଇଗଲା ଆଉ ସରି ବି ଆସିଲାନି, 3ଟା ହେଇଗଲାନି ଅଲରେଡ଼ି। ତ ସେମିତି ତ ବିଶେଷ କିଛି ଆଇଟମ୍ ନାହିଁ ଆଜି। ଭାତ ଅଛି ଆପଣଙ୍କର, ରାଇସ୍ ଅଛି, ତାପରେ ସାଲାଡ଼ ଅଛି, ଡାଲି ଅଛି।
କଣ କଣ ଆଇଟମ ଅଛି ଟିକେ କହିଦଉନ। ସାଲାଡ,
ସ୍ପେଶାଲରେ ତାଙ୍କର ଆଜି ପନିର ଅଛି, ପ୍ଲସ୍ ଏଠି ଗୋଟେ ତରକାରୀ ଅଛି ଆମର ମିକ୍ସ ଭେଜ୍ ଟାଇପ୍ର, ଆଉ ପାମ୍ପଡ଼।
ପନିର,
ପାମ୍ପଡ଼ଟା ସରିଗଲାଣି।
ପାମ୍ପଡ଼ଟା ବି ଯୋଉଟା ରାହୁଲ ଖାଇ ଦେଇଛି, ଅଧ ଖଣ୍ଡିଆ କରିଦେଇଛି। ଆଉ ପାମ୍ପଡ଼ଟା ବି ମୁଁ ପୁରା ସାରି ଦେଇଛି ଖାଇ ଦେଇକି, ଆଉ ରହିହେଲାନି। ମୋର ବି ସେଇ ସେମ୍ ଆଇଟମ ଭେଜ ନା ଆମେ, ଆଉ ମଟନ ବାଲା ଚିକେନ ବାଲା ତାଙ୍କର ଅଲଗା।
ହଁ, ଚାରିଟା ନା।
ଚାରିଟା। ଆଉ ଶୁଣ ଶୁଣ, ପିଆଜ ଟିକେ ଦବ, ଲୁଣ ଲଙ୍କା ଟିକେ, ତାଙ୍କର ବି ନା ପଳେଇ ଆସିଛି।
ହଁ, ଠିକ ଅଛି, ଠିକ ଅଛି। ପିଆଜ ଟିକେ ଲୁଣ ଲଙ୍କା ଟିକେ ଆଣ ହେଲା। ତ ଅବଶ୍ୟ ଆଉ ତୁମର ଆଇଟମଟା ପଳେଇ ଆସିଛି। ଅଭିଷେକର ତାର ମଟନକୁ ଭାତ, ଖାଲି ମଟନ ଭାତ, ଆଉ କିଛି ନାହିଁ। ଆଇଟମ ସରିଯାଇଛି ବୋଧେ ତାଙ୍କୁ ପୁରା। ଆଉ ବିକାଶ ତାର ଖାଇବା ଛାଡ଼ିକି ଫଟୋ ଉଠୁଛି। ତାର ଚିକେନକୁ ସବଜିକୁ ଡାଲି।
ଖାଇବାର ଟେଷ୍ଟ ବହୁତ ହି ବଢ଼ିଆ ରହିଛି ତାଙ୍କର। ପନିରଠୁ ନେଇକି ମିକ୍ସ ଭେଜ୍ ପ୍ଲସ୍ ଡାଲି, ଟେଷ୍ଟ ସତରେ ବି ବହୁତ ବଢ଼ିଆ ରହୁଛି।
ପୁରା ଟେଷ୍ଟ ଠିକ ଅଛି।
ସିରିୟସଲି, ସିରିୟସଲି।
ପନିରଟା ଠିକ ଅଛି ନା? ଏଇଟା କ'ଣ ତରକାରୀଟା?
ଏଠି ଆକ୍ଚୁଆଲି ମିକ୍ସ ଭେଜ୍ ଅଛି, ଏଠି ବଡ଼ି ବି ପଡ଼ିଛି ଆପଣଙ୍କର।
Mix veg.
ହଁ।
ଆଉ ବିକାଶ ଭାଇ, ତୁମର?
ସବୁ ନଙ୍ଗା।
ସବୁ ନଙ୍ଗା। ଆଉ ସେ ଭାଇ, ତୁମର?
ବହୁତ ବଢ଼ିଆ।
ବହୁତ ବଢ଼ିଆ। ତ ସେମାନେ ତ ତାଙ୍କୁ ଟିକେ ଟିକେ ଟେଷ୍ଟ କରିଦେଲେ, ଏଇନା ମୁଁ ବି ଟିକେ ଟେଷ୍ଟ କରେ, କେମିତି କ'ଣ ଲାଗୁଛି ଆପଣମାନଙ୍କୁ କହୁଛି। ଠିକ ଅଛି। ପନିରଟା ତ ଠିକଠାକ ଅଛି, ବାକି ଟିକେ ଥଣ୍ଡା ହେଇଯାଇଛି, ଯୋଉଟା ଅବଭିୟସଲି ହବ। ତିନିଟା ପାରି ସାରିଲାନି ମାନେ,
ଅଲରେଡ଼ି ଏଇଟା ଲେଟ୍ ହେଇ ସାରିଲାନି ବହୁତ।
ତିନିଟା ପାରି ସାରିଲାନି, ଥଣ୍ଡା ତ ନିହାତି ହବ ଖାଇବା। ଆଉ ମିକ୍ସ ଭେଜଟା ଆକ୍ଚୁଆଲି ଭଲ ଅଛି, ଗ୍ରେଭି ଆକ୍ଚୁଆଲି ଭଲ ଲାଗୁଛି। ମିକ୍ସ ଭେଜ ବଡ଼ି ବି ପଡ଼ୁଛି ଲାଲୁ ଭैୟା।
ହଁ, ମିକ୍ସ ଭେଜ୍ ବି ତାଙ୍କର ବଡ଼ି ପଡ଼ୁଛି।
ବିକାଶ ସାଲାଡ଼ ମାଗି ମାଗି ମତେ ଖଇଚା କରିଦେଲା ନେ। ଖାଇବା ତ ଆକ୍ଚୁଆଲି ପୁରା ଓକେ ଅଛି, ବାକି ଟିକେ ଦୁଃଖ ଲାଗୁଛି ଯେ ନାଇଁ କି ସ୍ପେଶାଲ ଭେଜ ଥାଳି ଭେଜ ଯୋଉ ଆଇଟମ୍ ଗୁଡ଼ା ଆମେ ଦେଖିଥିଲୁ ୟୁଟ୍ୟୁବରେ ନାଇଁ କି, ସେଇଟା ଆକ୍ଚୁଆଲି ଆଜି ନାହିଁ। ସ୍ପେଶାଲ ଭେଜ ଥାଳି ଯୋଉ ଆଇଟମ୍ ଗୁଡ଼ା ସବୁ ଦେଖିଥିଲୁ କି, ସେଇଟା ନାହିଁ ବୋଲି ଟିକେ ଦୁଃଖ ଲାଗୁଛି। ଯଦି ସେ ଆଇଟମ୍ ଗୁଡ଼ା ଥାନ୍ତେ ନାଇଁ କି, ବିଶ୍ୱାସ କରନ୍ତୁ ମଜା ଆସିଥା ନାଇଁ ନା ରାହୁଲ ଭାଇ?
ଭାଇ, ସିରିୟସଲି ଆମେ ଭାବିକି ଆସିଥିଲୁ ମା ହାଣ୍ଡିଶାଳେ ପୁରା ଭେରାଇଟି ଖାଇବା ମିଳିବ ବୋଲି।
କିଛି ନାହିଁ, କଥା ବି ଯାହା ଦେଇଛନ୍ତି ସେତିକି ତ ଟେଷ୍ଟ ବାକି ଠିକ ଅଛି। ଆଉ ତାପରେ ତିନିଟା ପାରିଗଲାଣି ନା, ଖାଇବା ଆକ୍ଚୁଆଲି ଟିକେ ଟିକେ ହାଲକା ଥଣ୍ଡା ବି ରହିବ। ଭାଇ, ଆଇଟମ୍ ଗୁଡ଼ା ସବୁ ମିଳିଲାନି ବୋଲେ ତା ପାଇଁ ମତେ ଟିକେ ଦୁଃଖ ଲାଗୁଛି ସତ କଥା। ଡବଲ ମାଗିନା କି ତରକାରୀ ଗୁଡ଼ା ପୁରା ଫୁଲ ଫୁଲ କରିକି ଦଉଛନ୍ତି। ନାଇଁ ମାନେ ତ ଯାହା ଦେବେ ସେମାନେ ନା। ପୁରା ଥାଳି ସଫା,
ଅଲ୍ କ୍ଲିୟର।
All clear.
ଖାଇବାଟା ବହୁତ ହି ଟେଷ୍ଟି ଥିଲା ଆକ୍ଚୁଆଲି। ହେଲା।
ସେଇଥିପାଇଁ ପୁରା ପ୍ଲେଟଟା ପୋଛିକି ସଫା କରିଦେଲୁ ନା, ପିଆଜଟା ବି ଛାଡୁନି,
ପାମ୍ପଡ଼ ବି।
ପାମ୍ପଡ଼ଟା ବି ଛାଡୁନି ନା କି? ମୋ ପାଇଁ ଟିକେ ପାମ୍ପଡ଼ ନା ଛାଡ଼ିଦିଅ। ତ ଖାଇସାରିଲା ପରେ ଟିକେ ଆଇସ୍କ୍ରିମର ମଜା ଟିକେ ନେବା ଏଇନା, ନାଇଁ କି ରାହୁଲ ଭାଇ? ବିଶ୍ୱାସ କରନ୍ତୁ ଭାଇ, ଖାଇବାଟା ବହୁତ ବଢ଼ିଆ ଥିଲା ଆଉ ଆଇସ୍କ୍ରିମଟା ବି ବହୁତ ବଢ଼ିଆ ଥିଲା। ବାକି ଆଜି ଟିକେ ଲେଟ୍ରେ ଆମେ ଆଇଲୁ ବୋଲି ବୋଧେ ଟିକେ କିଛି ଆଇଟମ୍ ଗୁଡ଼ା ସରିଯାଇଥିଲା, କିନ୍ତୁ ତା ପାଇଁ ଆମେ ଆପଣଙ୍କୁ କମ୍ପ୍ଲେନ୍ କରିବୁନି। ଯେତିକି ବି ସର୍ଭିସ୍ ଦେଲେ ବହୁତ ବଢ଼ିଆ ଥିଲା। ତ ଧନ୍ୟବାଦ, ଆମେ ଆସୁଛୁ। ତ ଚାଲନ୍ତୁ ଆଗକୁ ବଢ଼ିଯିବା ଆମର। ତ ସାଙ୍ଗମାନେ, ଖାଇବାର ତ ସବୁଠୁ ବହୁତ ବଢ଼ିଆ ଥିଲା,
ଖାଇବା ଟେଷ୍ଟ ବଢ଼ିଆ ଥିଲା।
ଆଉ କିଛିଟା ଆଇଟମ୍ ଆକ୍ଚୁଆଲି ଟିକେ ମିସ୍ ଥିଲା ବୋଲି କି ସେଥିପାଇଁ ଆକ୍ଚୁଆଲି ଟିକେ ତା ପାଇଁ ମନ ଦୁଃଖ କରୁଛୁ ଆମେ, ଆଉ କିଛି ନାହିଁ।
ଟିକେ ଟିକେ ସ୍ଲାଇଟ୍ ଡିସଆପଏଣ୍ଟ ହେଲୁ, କିନ୍ତୁ ତଥାପି କିନ୍ତୁ ଟେଷ୍ଟ ଭଲ ଥିଲା।
ଆଇଟମ୍ ଟିକେ କମ୍ ଥିଲା ବୋଲି ଆମେ ଟିକେ ସେଇଟା ଟିକେ ଭଲ ଲାଗିଲାନି। ଆଉ ସତ କଥା କହିବି, ଟିକେ ଡାଲିଟା ଟିକେ ହାଲକା ଆଉ ଟିକେ ସିଝିଥିଲେ ଆଉ ଟିକେ ମଜା ଲାଗିଥାନ୍ତା।
ମୁଁ ବୁଝିପାରୁଛୁ ଭିଡ଼ ପାଇଁ,
ଆଉ ଭିଡ଼ ବି ବହୁତ ଥିଲା ଆଜି। ଭିଡ଼ ମାନେ ଭାଇ ସିଟ୍ ନଥିଲା, ଆମେ ୱେଟ୍ କଲୁ, ମାନେ ସିଏ ଉଠିଲା ମାନେ ତାର ଯାଇକି ଆମେ ବସିବୁ ବୋଲି,
ମାନେ ବୋଧେ ହାଫ୍ ଆନ୍ ଆୱାର ହେଇଯିବ ଆମେ ଛିଡ଼ା ହେଇଥିଲୁ, ହେଲା।
ତାପରେ ଯାଇ ଖାଇବୁ ବୋଲି।
ତାପରେ ଆମ ସିରିଏଲ ପଡ଼ିଲା।
ହଁ, ତ ଚାଲନ୍ତୁ, ଖାଇବା ତ ବହୁତ ଭଲ ଥିଲା, ଆଉ ଆପଣମାନେ ବି ନିହାତି ଆସିକି ଏଠି ଖାଇବେ। ଏଇଟା ଆମର ପୁରୀ ବାଇପାସ୍ ରୋଡରେ ମାର ହାଣ୍ଡିଶାଳରେ ଖାଇବା ବହୁତ ବଢ଼ିଆ ଅଛି, ଆଉ ଭଲ ପ୍ରାଇସ୍ ବି ଅଛି, ଏତେ କିଛି ବେଶୀ ନାହିଁ।
ନିହାତି।
ଆଉ ତାଙ୍କର ଥାଳି ସିଷ୍ଟମଟା ସବୁଠୁ ବଢ଼ିଆ ନାଇଁ ନା?
ହଁ, ଥାଳି ବେଷ୍ଟ।
ତ ଆପଣମାନେ ନିହାତି ଆସନ୍ତୁ, ଖାଇକି ଯାଆନ୍ତୁ। ତ ଭିଡ଼ିଓଟିକୁ ଆମେ ଏଇଠି ରଖୁଛୁ।
ନିହାତି।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।